ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉଦ୍ଦେଶ୍ୟରେ କଟକ ସଦର ଉତ୍ସବ ମୁଖର। କଟକ ଜିଲ୍ଲା କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗର ପଞ୍ଚାୟତ ସ୍ଥିତ ବିଶ୍ୱାଳପଡ଼ା ହନୁମାନ କମିଟି ପକ୍ଷରୁ ଅଯୋଧ୍ୟାରେ ହୋଇଥିବା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା, ଦୀପଦାନ, ପ୍ରସାଦ ସେବନ ଆଦି ଅନୁଷ୍ଠିତ ହୋଇଥିବା ବେଳେ ଅପରାହ୍ନରେ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଦର ବିଜେପି ଯୁବ ନେତା ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ସମସ୍ତ କଟକ ସଦରବାସୀଙ୍କ ରାମ ମନ୍ଦିର ପ୍ରତିଷ୍ଠାର ଶୁଭେଚ୍ଛା ଜ୍ଞାପନ କରିଥିଲେ। ଏଥିରେ ସହଯୋଗ କରିଥିଲେ ସଞ୍ଜୟ ସାମଲ, ନାରାୟଣ ଓଝା, ବୈରାଗୀ ମହାରଣା, ଭରତ ଚନ୍ଦ୍ର ଓଝା, ଜୟକୃଷ୍ଣ ମହାରଣା, ଚନ୍ଦ୍ରକାନ୍ତ ପାଢ଼ୀ, ତୁଷାର ବେହେରା, ଅଶୋକ ସାମଲ, ଅଚ୍ୟୁତାନନ୍ଦ ବେହେରା, ନଟବର ସାହୁ, ମନୋଜ ଓଝା, ହରେକୃଷ୍ଣ ଓଝା, ଉମେଶ ମହାରଣା, ପ୍ରଭାତ ସେଠୀ, କୈଳାସ ମଲ୍ଲିକ, ବସନ୍ତ ସାହୁ, ଅଶୋକ ପଣ୍ଡା, ଅରୁଣ ବେହେରା, ମାନସ ଲେଙ୍କା, ସୁରେଶ ମହାରଣା, ଅରୁଣ ବେଉରା, ବିଜୟ ମହାରଣା, ସୁବାସ ଭୋଇ, ରଞ୍ଜନ ଭୋଇ, ରାଜେଶ ବାରିକ, ଦିଲ୍ଲୀପ ସାମଲ, ରଜନୀକାନ୍ତ ମହାରଣା ପ୍ରମୁଖଙ୍କ ସମେତ ଗ୍ରାମବାସୀମାନେ ଏହି ଉତ୍ସବରେ ସାମିଲ ହୋଇଥିଲେ।
ମୁଁ ବସନ୍ତ କୁମାର ସାହୁ, କଟକ ସେଟଲମେଣ୍ଟ ଅଫିସ, ଜୋବ୍ରା। ମୁଁ ଜଣେ ସର୍ଭିସମ୍ୟାନ୍। ମୁଁ ଆମ ଏ ଗାଁରେ ମୁଁ ବସବାସ କରେ। ମୋର ପରିଚୟ ହେଉଛି ଆମର ଜଣେ ସାନ ଭାଇ ପ୍ରକାଶ ସେଠୀ, ଯିଏକି ଦୀର୍ଘ 10-15 ବର୍ଷ ହେବ ଏ ରାଜନୀତିରେ ଭାଗ ନେଇଛନ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟକଳାପ, ଆମେ ସେଥିରେ ବହୁତ ସନ୍ତୁଷ୍ଟ। ଆମ ଅଞ୍ଚଳର ତଥା ଏ ସମସ୍ତ ଅଞ୍ଚଳର ସେ ଯେତିକି ପ୍ରକାର ଉନ୍ନତି ଏବଂ ଯାହା ସମାଜସେବୀ ହିସାବରେ କାମ କରୁଛନ୍ତି, ତାଙ୍କ ପାଇଁ ଆମେ ବହୁତ ଧନ୍ୟବାଦ ଆଉ ଧନ୍ୟ ବି ଧନ୍ୟ ମନେ କରୁଛୁ।
ଆଜିକ ଦିନ ପାଇଁ କ'ଣ କହିବେ ଆଜି?
ଦିନରେ ସେ ଆମ ପାଖରେ ଉପସ୍ଥିତ ହୋଇ ଆମମାନଙ୍କୁ ଯେଉଁ ପ୍ରକାର ଉତ୍ସାହିତ କରିଛନ୍ତି ଏବଂ ଆମ ଏ ରାମ ମନ୍ଦିର ପାଇଁ ଯେଉଁ ପ୍ରକାର ଆୟୋଜନ କରିଛନ୍ତି, ଆଉ ଏ ସାରା ବିଶ୍ୱ ପାଇଁ ମଧ୍ୟ ଯାହା ପ୍ରଧାନମନ୍ତ୍ରୀ ମୋଦି କରିଥିଲେ, ତାଙ୍କ ଭଳି ମଧ୍ୟ ସେ ତାଙ୍କର ଇଚ୍ଛା ଶକ୍ତି ବା ତାଙ୍କର ଯେଉଁ ମନୋବୃତ୍ତିର ଚିନ୍ତାଧାରା ନେଇକି ଯାହା କରିଛନ୍ତି, ଆମେ ତାଙ୍କ ପାଇଁ ବହୁତ କୃତଜ୍ଞ।
ଆମ ହନୁମାନ କମିଟିର ସଦସ୍ୟ। ଆଜି ରାମଲାଲଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ଉତ୍ସବ ନିମନ୍ତେ ଆମ ଗ୍ରାମ ତରଫରୁ ଏବଂ ହନୁମାନ ମନ୍ଦିର କମିଟି ତରଫରୁ ଏଠି ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଥିଲା ଏବଂ ଦୀପ ପ୍ରଜ୍ୱଳନ କରାଯିବ, ଆତସବାଜିର ବ୍ୟବସ୍ଥା କରାଯାଇଛି ଏବଂ ପଞ୍ଚାୟତର ଗୋଟେ ଏ ପଞ୍ଚାୟତକୁ ଗୋଟେ ପରିକ୍ରମା କରାଯାଇଥିଲା, ରାଲି କରାଯାଇଥିଲା। ଏବଂ ଯାହା ହଉ, ଆଜି ଆମ ଗହଣରେ ଆମର ପ୍ରିୟ ପ୍ରକାଶ ମଧ୍ୟ ଏଠି ଆସି ପହଞ୍ଚି ଏବଂ ସେ ମଧ୍ୟ ଆମକୁ ବହୁତ ଉତ୍ସାହ ପ୍ରଦାନ କରିଛନ୍ତି। ଏବଂ ଗ୍ରାମବାସୀମାନେ ଆମେ ଗାଁରେ ସମସ୍ତେ ଆଜି ଅରୁଆ ଅନ୍ନ ଖାଉଛନ୍ତି ଏବଂ ସମସ୍ତଙ୍କ ଘରେ 5ଟି ଲେଖା ଦୀପ ଜାଳିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆଜି ଏଠି ମଧ୍ୟ 1000 ଲୋକ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା।
ସେଠି କଟକ ସଦର ବିଜେପି।
କ'ଣ କହିବେ ଆଜି?
ଯେ ଏ କାର୍ଯ୍ୟକ୍ରମ ଯାହାକି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା, ଯାହାକି 500 ବର୍ଷର ଅପେକ୍ଷା ଆଜି ପୂରଣ ହେଲା। ଆଜି ରାମ ମନ୍ଦିର ପ୍ରତିଷ୍ଠାରେ ଆଜି ବିଶ୍ୱାଳପଡ଼ା ହନୁମାନ କମିଟି ତରଫରୁ ଆଜି କାର୍ଯ୍ୟକ୍ରମ ରହିଥିଲା। ସାରା କିଶୋରନଗର ପଞ୍ଚାୟତରେ ସାରା ଏରିଆରେ ବୁଲିକିନି ଯୁବକ ଭାଇମାନେ ସହିତ ଛୋଟ ପିଲାମାନେ ମଧ୍ୟ ଏନ୍ଜୟ କଲେ। ଆଉ ରାମ ମନ୍ଦିର ରାମଲାଲ ପାଇଁ ତ ଅଖଣ୍ଡ ଦୀପ ମଧ୍ୟ ଜଳାଗଲା। ଏଠି ହନୁମାନ ମନ୍ଦିର କତିରେ ଘରେ ଘରେ ସମସ୍ତେ ମଧ୍ୟ ଦୀପ ଜାଳୁଛନ୍ତି। ଆଜି କାର୍ଯ୍ୟକ୍ରମ ଦିୱାଲି ଟାଇପ୍ର ବନାଗଲା।
ଆପଣ କଟକ ସଦର ସାରା ଆଜି ବୁଲିଛନ୍ତି?
ଆଜି କଟକ ସଦର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଏରିଆରେ ରାଜନୈତିକ ଉର୍ଦ୍ଧ୍ୱରେ ଥାଇ ମଧ୍ୟ ସମସ୍ତେ ଆଜି ରାମଲାଲ ପାଇଁକି ଦୀପ ଜାଳିଛନ୍ତି ଆଉ ଉତ୍ସାହିତ ହୋଇଛନ୍ତି। ଆଉ ରାମ ମନ୍ଦିର ପାଇଁ ପ୍ରତିଷ୍ଠା ମଧ୍ୟ ପ୍ରତିଷ୍ଠା ଦିବସ ସବୁଠି ପୂଜା ଅର୍ଚ୍ଚନା ହେଇଛି।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।